Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯେଉଁଟାକି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ତା'ର ପ୍ରଶ୍ନୋତ୍ତର 13 ନମ୍ବରଠୁ ଆରମ୍ଭ କରିବା। ଅବଶିଷ୍ଟାଂଶ ଆମେ ସବୁ ଏଇ ଭିଡ଼ିଓରେ ଶେଷ କରିଦେବା। ତେବେ 1 ନମ୍ବରଠୁ 12 ନମ୍ବର ଯାଏ ଆମେ ଆଉ ଗୋଟେ ଭିଡ଼ିଓରେ ଅଲରେଡ଼ି ଆଲୋଚନା କରିଛୁ, ତ ଯେଉଁମାନେ ଦେଖିନାହ ଦେଖିନିଅ। ତେବେ ଆମେ ଆଲୋଚନା କରିବା କ'ଣ ନା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର 13 ନମ୍ବର ଠାରୁ ଅବଶିଷ୍ଟାଂଶ ପ୍ରଶ୍ନ ସବୁ ଆଲୋଚନା କରିବା, ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ତେବେ ଯେଉଁମାନେ ଦେଖିନାହ, 1 ନମ୍ବରଠୁ 12 ନମ୍ବର ଯାଏ ଡେସ୍କ୍ରିପସନ୍ ମୁଁ ତାର ଲିଙ୍କ୍ ଦେଇଦେବି, ଦେଖିନେବ। ପ୍ଲେଲିଷ୍ଟ ଯାଇ ମଧ୍ୟ ତୁମେ ଦେଖିପାରିବ। ତେବେ ଚାଲ ଆମେ ଆଲୋଚନା କରିବା 13 ନମ୍ବରଠୁ ପ୍ରଶ୍ନ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର 13 ନମ୍ବରଠୁ ଆଗକୁ ଯାହା ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ତ ତୁମର 13 ନମ୍ବର ପ୍ରଶ୍ନ ଅଛି କି ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ଆମେ ଉତ୍ତର କ'ଣ ଲେଖିବା? ବିସ୍ଥାପନ ପ୍ରକ୍ରିୟା କାହାକୁ କୁହାଯାଏ ପ୍ରଥମେ ଦେଖିବା। ତ ଉତ୍ତର କ'ଣ ଲେଖିବା କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଉଦାହରଣ ଗୋଟେ ଦେବା କ'ଣ? Zn ବା zinc plus CuSO4 which gives ZnSO4 plus Cu। ଆଉ ଗୋଟେ Fe plus CuSO4 which gives FeSO4 plus Fe। ସେ କ'ଣ ଏଠି କହିଛି କି ଏଇ ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ଆମେ ରାସାୟନିକ ସମୀକରଣ ଏଠି ଲେଖିଲେ। ତାପରେ ଦ୍ୱୈତ ବିସ୍ଥାପନ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ କ'ଣ କହିଛି ସେ କି ରାସାୟନିକ ସମୀକରଣ ଲେଖ। ତ ଆମେ ଏଠି ଲେଖିନେବା ଦୁଇଟା, AgNO3 plus NaCl which gives AgCl plus NaNO3, BaCl2 plus Na2SO4 which gives BaSO4 plus 2NCl। ତ ଏ କ'ଣ ନା ରାସାୟନିକ ସମୀକରଣ। ସେ କହିଛି କି ଏଇ ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ। ତ ଆମେ ରାସାୟନିକ ସମୀକରଣ ଲେଖିଦେଲେ। ଦେନ୍ 14 ନମ୍ବର ପ୍ରଶ୍ନ ଦେଖିବା। ତ ତୁମର 14 ନମ୍ବର ପ୍ରଶ୍ନ ଅଛି କି ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖ। ତମେ ସେ କହିଛି କି ଏ ଯେଉଁ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖ। ତ ଆମେ କେମିତି ଲେଖିବା ଉତ୍ତର କି Cu plus 2 AgNO3 which gives CuNO3 of 2 plus 2 Ag ବା copper plus silver nitrate which gives କ'ଣ? Copper nitrate plus silver. Then 15 number ପ୍ରଶ୍ନ ଦେଖିବା। କ'ଣ ଅଛି ପ୍ରଶ୍ନ ତୁମର? ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ତ ଆମେ ଆନ୍ସର କ'ଣ ଲେଖିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଦ୍ରବଣୀୟ ଉତ୍ପାଦ ବା ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରିସିପିଟେସନ୍ ରିଆକ୍ସନ୍ କୁହାଯାଏ। ତ ଉଦାହରଣ କ'ଣ ନା ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ମିଶିଲେ ଏକ ଧଳା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ପଦାର୍ଥଟି ହେଉଛି ବେରିୟମ୍ ସଲଫେଟ୍। ତ ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ତ କେମିତି ଉଦାହରଣ ନା Na2SO4 which gives Ba, sorry, Na2SO4 plus BaCl2 which gives BaSO4 plus 2 NaCl। Sodium sulphate, barium chloride, barium sulphate ଏବଂ ସୋଡ଼ିୟମ୍ କ'ଣ କ୍ଲୋରାଇଡ଼୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ ଅଛି ତୁମର? ତ 16 ନମ୍ବର ଅଛି, ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ କ'ଣ କହିଛି? ଜାରଣ ଆଉ ବିଜାରଣ। ସେ କହିଛି କ'ଣ? ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ଜାରଣ ବିଜାରଣ କଥା ସେ ପଚାରୁଛି। ତ ଆମେ ଜାରଣ କ'ଣ ନା ଅକ୍ସିଡେସନ୍ କ'ଣ ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତାହାକୁ ଜାରଣ କୁହାଯାଏ। ଉଦାହରଣ କ'ଣ ନା କପର ସହିତ ଅକ୍ସିଜେନର ରାସାୟନିକ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହୋଇଥାଏ।
ତା ରାସାୟନିକ ସମୀକରଣ କ'ଣ ନା 2 Cu plus O2 which gives 2 CuO। ଏଠାରେ କପର ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ କ'ଣ ଗ୍ରହଣ କରିଥାଏ। ତ ଆମେ ଜାରଣ ଦେଖିଲେ, ତାପରେ କ'ଣ ବିଜାରଣ। ତ ବିଜାରଣ ରିଡକ୍ସନ୍ କ'ଣ ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ ବିଜାରଣ କୁହାଯାଏ। ଉଦାହରଣ ନେବା ଆମେ ଯେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ତପ୍ତ କପର ଅକ୍ସାଇଡ଼୍ ଉପରେ ପ୍ରବାହିତ କଲେ କପର ଅକ୍ସାଇଡ଼୍ ରାସାୟନିକ ପ୍ରତିକ୍ରିୟା ସମୟରେ ବିଜାରିତ ହୋଇ ଅକ୍ସିଜେନ୍ ହରାଇଥାଏ। କେମିତି ନା CuO plus H2 which gives Cu plus H2O। ଆଉ ଗୋଟେ କ'ଣ ଉଦାହରଣ ଯେ ଜିଙ୍କ ଅକ୍ସାଇଡ଼ର କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ଜିଙ୍କ ଅକ୍ସାଇଡ଼ ଅକ୍ସିଜେନ୍ ହରାଇଥାଏ। କେମିତି ନା ZnO plus C which gives Zn plus CO। Then 17 number ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ ଦେଇଛି ତୁମର? ତ 17 ନମ୍ବର ପ୍ରଶ୍ନ ଅଛି, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ ଲେଖ। ତ ଆମେ ଉତ୍ତର କ'ଣ ଲେଖିବା କି ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସର ନାମ କପର ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ କ'ଣ ନା କପର ଅକ୍ସାଇଡ଼। କେମିତି ନା 2 Cu plus O2 which gives 2 CuO। 18 number ପ୍ରଶ୍ନ ଅଛି ତୁମର କ'ଣ କି ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? ତ ଉତ୍ତରରେ ଆମେ କ'ଣ ଲେଖିବା କି ଲୌହ ନିର୍ମିତ ପଦାର୍ଥ ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୌହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ ବା ଯାହାକୁ ଆମେ କହୁ କ'ଣ କଳଙ୍କି। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ଲୁହା ବାୟୁମଣ୍ଡଳର ଜଳୀୟବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ଼ ସୃଷ୍ଟି କରେ। ଏହି ଧାତବ ଅକ୍ସାଇଡ଼ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି କରିଥାଏ। ଏହା ଫଳରେ ଲୌହ ନିର୍ମିତ ପଦାର୍ଥର ଧୀରେ ଧୀରେ ଅବକ୍ଷୟ ଘଟିଥାଏ ଏବଂ ଲୁହା ତାର ଦୀପ୍ତି ହରାଇଥାଏ। ତେଣୁ ଲୌହ ନିର୍ମିତ ପଦାର୍ଥଟି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସଂସ୍ପର୍ଶରେ ନ ଆସିବା ପାଇଁ ତା ଉପରେ ରଙ୍ଗର ପ୍ରଲେପ କ'ଣ ଆମେ ଦେଉଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 19 ନମ୍ବର ପ୍ରଶ୍ନ କି ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ? ତ ଆନ୍ସର୍ ଆମେ କ'ଣ ଲେଖିବା କି ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଥିବା ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ ଏବଂ ସେଥିରୁ ରହଣିଆ ଗନ୍ଧ ବାହାରିଥାଏ। ତେଣୁ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ବାୟୁ ବଦଳରେ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ଏହା ଫଳରେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ ଏବଂ ଖାଦ୍ୟ ସାମଗ୍ରୀ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। ତ ତୁମର ଏଇସବୁ ପ୍ରଶ୍ନ ମାଟ୍ରିକ ବୋର୍ଡ଼ ଏକ୍ଜାମରେ ଆସେ। ତ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଏଇ ପ୍ରଶ୍ନ ଆସେ। ତୁମର ତ ପ୍ରାୟ ଅବଜେକ୍ଟିଭ 50%, ଦେନ୍ ସବଜେକ୍ଟିଭ କ୍ୱେଶ୍ଚିନ୍ ଭାବରେ ଏଇସବୁ ପ୍ରଶ୍ନ ଆସିଥାଏ, ଯେଉଁଟାକି 5ରୁ 6 ମାର୍କ ବିଶିଷ୍ଟ, ପ୍ରାୟତଃ 5 ମାର୍କ ବିଶିଷ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି 20 ନମ୍ବର ପ୍ରଶ୍ନ କ'ଣ କହିଛି କି ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟାକୁ ବୁଝାଅ। ସଂକ୍ଷାରଣ କ'ଣ? କୋରେସନ୍। ତାର ଉତ୍ତର କ'ଣ ଲେଖିବା ଆମେ? ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ ହୋଇଥାଏ, କିନ୍ତୁ ଏହା କିଛି ଦିନ ବାହାରେ ପଡ଼ି ରହିଲେ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟିଥାଏ। ଧାତୁର ଏହି କ୍ଷୟ ହେବା ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ତ ସଂକ୍ଷାରଣର ଆମେ ଅନ୍ୟ ନାଁ କହିପାରିବା କ'ଣ? କ୍ରମକ୍ଷୟ ବା ଯେଉଁଟା ଧୀରେ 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 କ୍ଷୟ ହୋଇଥାଏ। ଯେମିତି ଲୁହାରେ କଳଙ୍କି ଲାଗିଲେ ଧୀରେ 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 କ୍ଷୟ ହୋଇଥାଏ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ତ ପିଲାମାନେ ଦେଖିଥିବ ଯେ ଆମେ କିଛି ସିଲଭର ଏବଂ କ'ଣ କପର ଜିନିଷ ମଧ୍ୟ କିଛି ରଖିଥିବା, ଦେଖିବ ତା ଦେହରେ କ'ଣ ନା କଳା ଏବଂ ସବୁଜର ଗୋଟେ ଗୋଟେ ଆସ୍ତରଣ ବା ତା ଉପରେ ଯେମିତି ଗୋଟେ ଦାଗ ବସିଲା ଭଳିଆ ଧୀରେ ଧୀରେ ଅଧେ ଦିନ ରହିଲେ ଦେଖାଯାଏ। ତ ସେଇଟାକୁ କ'ଣ ନା ଧୀରେ ଧୀରେ ସେଇଟା କ'ଣ କ୍ଷୟ ହୁଏ। ଲୁହାରେ ଯେମିତି କଳଙ୍କି ଲାଗେ, ସେଇଟା ସେମିତି ସଂକ୍ଷାରଣ ଏଇ ପ୍ରକ୍ରିୟା ହିଁ କୁହାଯାଏ। ଦେନ୍ ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼ି, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ତାପରେ ସେ କ'ଣ କହିଛି? ସଂକ୍ଷାରଣ ଆମର ଗଲା। ତାପରେ ଦେଇଛି ବିରେ ରହଣିଆ ଅବସ୍ଥା, ରାନ୍ସିଡ଼ିଟି। ତ ରହଣିଆ ଅବସ୍ଥା କ'ଣ ଆମେ ଦେଖିବା। ତ ଏହାର ଉତ୍ତର କ'ଣ ଲେଖିବା କି ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏହା ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳି ଯାଇଥାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଥାଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। ତ ରହଣିଆ ଅବସ୍ଥା କହିଲେ କ'ଣ ନା, ଯେତେବେଳେ ଗୋଟେ ପଦାର୍ଥ ସଢ଼ିଯାଏ। ତ ତୁମେ ଦେଖିଥିବ ଯେ ବହୁତ ତେଲ ଜିନିଷ ଆମେ ଯଦି ଅଧିକ ଦିନ ରଖିଦେଉ, ସେ କ'ଣ ଏୟାର ବା ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏହା ଫଳରେ ସେ ଆଉ ସଠିକ୍ ସ୍ୱାଦ ଲାଗେନି, ତା ଗନ୍ଧ ମଧ୍ୟ ହେଇଥାଏ। ତ ତହିଁରୁ ରହଣିଆ ଗନ୍ଧ ବାହାରିଥାଏ। ତେଣୁ ରହଣିଆ ଅବସ୍ଥା କହିଲେ ଏହାକୁ ହିଁ ବୁଝାଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା ମଧ୍ୟ କୁହାଯାଏ। ତେବେ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକ ମିଶାଇ ସେଗୁଡ଼ିକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇଥାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ଏହା ଫଳରେ ସେଗୁଡ଼ିକର ସଂରକ୍ଷଣ ସହଜ ହୋଇଥାଏ। ତ ତୁମର ପ୍ରଶ୍ନର 20 ନମ୍ବର ଥିଲା ଶେଷ ପ୍ରଶ୍ନ। ସଂକ୍ଷାରଣ ଓ ରହଣି ଅବସ୍ଥା ଆମେ ଆଲୋଚନା କଲେ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, କରିଦିଅ। ଏବଂ ଆମେ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ସ୍ପେଶାଲ୍ ପ୍ରିପାରେସନ୍ ହେବା। ସବୁ ସର୍ଟ କୋଶ୍ଚିନ୍ ଏବଂ ଅବଜେକ୍ଟିଭ୍ ଟାଇପ୍ ଏବଂ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ସବୁ ଦେଖିବା, ଯେଉଁଟାକି ପରୀକ୍ଷାରେ ବହୁତ ବାର ଆସିଛି, ସେଇଭଳି ପ୍ରଶ୍ନ ଆଲୋଚନା କରିବା। ତେବେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ଏବଂ ମୋର ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ତୁମେ ତା ଦେହରେ ଜଏନ୍ ହେଇଯାଅ। ହେଲା ପରେ କ'ଣ ନା ଆମେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ସବୁ ଆଲୋଚନା କରିବା, ଯାହାଦ୍ୱାରା ତୁମେ ସବୁ ସେସବୁ ପ୍ରାକ୍ଟିସ୍ କଲେ 90% ମାର୍କ ରଖିବା ନିଶ୍ଚିତ ଥୟ ଏବଂ ରଖି ମଧ୍ୟ ପାରିବ। ତେବେ ଆଜି ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ଆଲୋଚନା କରିବା।